ଗଞ୍ଜାମ ଜିଲ୍ଲା ପୋଲସରା ଗୋପବନ୍ଧୁ ହାଇସ୍କୁଲରେ ବ୍ଳକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ପ୍ରାୟ 300 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେଥିମଧ୍ୟରୁ ନବମ ଶ୍ରେଣୀ ଛାତ୍ର ଆଶିଷ ନାୟକ 400 ମିଟର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ଦୌଡ଼ିଥିବା ବେଳେ ଅଧା ରାସ୍ତାରେ ହଠାତ୍ ଟଳି ପଡ଼ିଥିଲେ। ଏହି ସମୟରେ ଆଗରୁ ପୋଲସରା ଗୋଷ୍ଠୀ ଶିକ୍ଷାକେନ୍ଦ୍ର ପୋଲସରା ମେଡିକାଲ କର୍ତ୍ତୃପକ୍ଷଙ୍କୁ ଉକ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଆକସ୍ମିକ ଚିକିତ୍ସା ପାଇଁ ନିମନ୍ତ୍ରଣ ଦିଆଯାଇଥିବା ବେଳେ ଆଜି କାର୍ଯ୍ୟକ୍ରମ ଚାଲି ରହିଥିବା ବେଳେ ଅନୁପସ୍ଥିତ ଥିଲେ, ଯାହାଫଳରେ ଘଟଣାରେ ଘଟିଥିବା ଛାତ୍ରର ମୂଲ୍ୟବାନ ସମୟ ଅତିବାହିତ ହୋଇଯାଇଥିଲା। ଏହାଫଳରେ ଛାତ୍ର ଜଣକ ବିପଦର ଯନ୍ତ୍ରଣା ସହି ନପାରି, ଯାହାଫଳରେ ଉପସ୍ଥିତ ଶିକ୍ଷକମାନେ ନିଜର ବୁଦ୍ଧି ବଳରେ କିଛି ଉପଚାର କରିଥିଲେ ଏବଂ ପୋଲସରା ମେଡିକାଲରେ ପ୍ରାଥମିକ ଚିକିତ୍ସା, ଘଟଣାସ୍ଥଳରେ ଆମ୍ବୁଲାନ୍ସ ସେବା ନ ପାଇ ପ୍ରାଇଭେଟ ବୋଲେରୋରେ ଭଡ଼ା କରି ଶିକ୍ଷକମାନେ ଉକ୍ତ ଛାତ୍ରଟିକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିଲେ। ବର୍ତ୍ତମାନ ଛାତ୍ରଟିର ଅବସ୍ଥା ସଙ୍କଟାପନ୍ନ। କର୍ତ୍ତବ୍ୟରେ ଅବହେଳା କରୁଥିବା ଡାକ୍ତରମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ତୀବ୍ର ନିନ୍ଦା।